178 କୋଟି ଆସିଛି କଂଗ୍ରେସକୁ, ଜାତୀୟ କଂଗ୍ରେସ, ଆଉ ବିଜେଡିକୁ ଆସିଛି 67।
67, 67। ଆଉ ବିଜେପିକୁ 100।
ଆଉ
କ'ଣ ଏଇଟା ମାନେ ଏଇ ରେକର୍ଡ଼ ଏଇଟା କେଉଁଠୁ କେଉଁଠୁ ଆସିଛି?
ଏଡିଆର୍।
ଏଇଟା ଏଡି.ଆର ରିପୋର୍ଟ ଦେଇଛି, ସୋର୍ସଟି କ'ଣ?
ଏଡିଆର। ହଁ।
ସୋର୍ସ ବା ଜଣା ପଡୁନି, ବେନାମୀ ଆକାଉଣ୍ଟରୁ ଆସିଛି, unknown sources.
ବାସ୍ ବାସ୍, ସେ source unknown source not known to me. ମୋତେ କେମିତି ଜଣାଗଲା ଅନନୋନ୍ ସୋର୍ସରୁ କେଉଁ ବାଟେ ଆସିବ ନା ଜାଣିବ? ନୋନ୍ ସୋର୍ସ ହେଇଥିଲେ ମୁଁ କହିପାରନ୍ତି ବଣ୍ଡରେ ଆସିଛି, ଇଲେକ୍ଟ୍ରାଲ୍ ବଣ୍ଡ ଅଛି, ସେ ସମ୍ପର୍କରେ କହିପାରନ୍ତି। କିନ୍ତୁ ଅନନୋନ୍ ସୋର୍ସରୁ ଆସିଛି, ଅନନୋନ୍ ସୋର୍ସ କିଏ ପ୍ରସ୍ତୁତ କଲା, କେମିତି ଭାବରେ ଆସିଲା, ସେଇଟା ବର୍ତ୍ତମାନ ସବୁଠାରୁ ପ୍ରଣିଧାନ ଯୋଗ୍ୟ, ତାକୁ ଦେଖିବା।
ତେବେ ଜାତୀୟ କଂଗ୍ରେସ ସବୁଠୁ ଅଧିକା 178।
ନାଇଁ, ମୁଁ ବୁଝିପାରୁନାହିଁ। ଯେତେବେଳେ ଅନନୋନ୍ ସୋର୍ସ ଆସିବ ସେତେବେଳେ ଜାତୀୟ କଂଗ୍ରେସକୁ ଆସିଲା, ଯେତେବେଳେ ନୋନ୍ ସୋର୍ସ ଆସିବ ଭାରତୀୟ ଜନତା ପାର୍ଟି ଗଲା। ଆମେ ନୋନ୍ ସୋର୍ସଟା ବିଷୟରେ ଆଲୋଚନା କରୁନେ, ଅନନୋନ୍ ସୋର୍ସଟାକୁ ଆଣିକିରି କାହିଁ ସାମ୍ନାକୁ କେମିତି ଆଇଲା?
ADR 178 crore.
ମୋର ପ୍ରଥମ କଥା ହେଲା ଅନନୋନ୍ ସୋର୍ସ ବିଷୟରେ ଆମେ କେହି ଜାଣିନାହୁଁ ସେ ସୋର୍ସ ଗୁଡ଼ିକ କ'ଣ, ଅନନୋନ୍। ଏବଂ ଅନନୋନ୍ ସୋର୍ସ ଯେତେବେଳେ ଆମେ କଥାଟି ଆଲୋଚନା କରୁଛେ, ସେ ଅନନୋନ୍ ସୋର୍ସ ସମ୍ପର୍କରେ ଅନୁସନ୍ଧାନ କରାଯିବା ଦରକାର ଏବଂ ସେ ଅନନୋନ୍ ସୋର୍ସ କିପରି ଭାବରେ ଆସିଲା, କେଉଁଠୁ ଆସିଲା, ସେ ଅନୁସନ୍ଧାନ କରିବା, ଆକୁ କିଏ ସୃଷ୍ଟି କଲା ବିଷୟରେ ଦେଖିବାର ଅଛି। କାରଣ ବର୍ତ୍ତମାନ ଅନେକ ମିଥ୍ୟା ପ୍ରଚାର, ଅସତ୍ୟ ତଥ୍ୟ ବିଭିନ୍ନ ଭାବରେ ଦିଆଯାଉଛି ଏବଂ ସେଥିପାଇଁକି ଗୋଟିଏ ସରକାର କେନ୍ଦ୍ରରେ ପ୍ରସ୍ତୁତ ହେଇକି ଅଛନ୍ତି ସେ ଏଇ କାର୍ଯ୍ୟଗୁଡ଼ିକ କରିବା ପାଇଁକି। ଆମେ ଦେଖୁଛେ ଆ ଘରେ CBI ପଶିଗଲେ, ତା ଘରେ ଇଏ ପଶିଗଲେ, ତା ନେଟ୍ ରେଜଲ୍ଟ ବାହାରିଲା ବେଳକୁ କିଛି ବାହାରୁ ନାହିଁ, ଏକଥା ଆମେ ଦେଖୁଛେ। ଏଠୁ
ଆପଣଙ୍କୁ ଲାଗୁଛି କଂଗ୍ରେସକୁ ଏତେ ଟଙ୍କା ଆସିନଥିବ?
ମୁଁ ତ ଏପର୍ଯ୍ୟନ୍ତ ଜାଣିନାହିଁ ଯେ ଏତେ ଟଙ୍କା ଆସିଛି କି ନାହିଁ ବା କେଉଁ ସୋର୍ସରୁ ଆସିଲା। ମୁଁ କେମିତି କହିବି ମୋତେ ଲାଗୁଛି ଭଲ ଲାଗିଲା କି ଖରାପ ଲାଗିଲା ବୋଲି, କିମ୍ବା କେମିତି ଲାଗିଲା ବୋଲି କେମିତି ଜାଣିବା କେମିତି?
ରିପୋର୍ଟ ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି।
ଏଡି.ଆର ରିପୋର୍ଟ ଉପରେ ମୋର ବିଶ୍ୱାସ, କିନ୍ତୁ ଅନନୋନ୍ ସୋର୍ସ ରିପୋର୍ଟ ଉପରେ ମୋର ବିଶ୍ୱାସ ନାହିଁ। ଅନନୋନ୍ ସୋର୍ସ କ'ଣ, ଅନନୋନ୍ ସୋର୍ସରୁ କେମିତି ଆଇଲା, ସେ କେମିତି ଜାଣିଲେ? ଦ ନୋନ୍ ଅନନୋନ୍ ସୋର୍ସ ତ ଅନନୋନ୍ ସୋର୍ସ, ସେ କେମିତି ଜାଣିଲେ ଅନନୋନ୍ ସୋର୍ସଟା ବିଷୟରେ?
ଏଡି.ଆର ରିପୋର୍ଟ ନା।
ମୁଁ ବୁଝିପାରୁନାହିଁ। ଏଡି.ଆର ରିପୋର୍ଟ, ଏଡି.ଆର ଗୋଟେ ସର୍ବମୟ କର୍ତ୍ତା ନୁହନ୍ତି। ରିପୋର୍ଟ ସେ ଗୋଟେ କେଉଁଠି ସଂଗ୍ରହ କରିଥିବେ, ସେ ସଂଗ୍ରହ ଯେ ସବୁ ଧର ସିଏଜି ରିପୋର୍ଟ, ମୁଁ ଗୋଟେ ବୁଝିପାରିବି ଯେ ସିଏଜି ରିପୋର୍ଟ ଗୋଟେ ତଥ୍ୟ ଉପରେ ଆସିଥାଏ, ସେ ଏକ ଏବଂ ତାକୁ ଆମେ ଆଲୋଚନା କରିବା ବା ଚର୍ଚ୍ଚା କରିବା। ଏଡି.ଆର ଯେଉଁ ରିପୋର୍ଟ ଆଣିଛନ୍ତି ତାକୁ ଚର୍ଚ୍ଚା କରାଯାଇପାରେ, କିନ୍ତୁ ଏଡି.ଆର କହୁଛନ୍ତି ଯେ ଏହା ଏକ ଅନନୋନ୍ ସୋର୍ସରୁ ଆସିଛି ବୋଲିକି। ସେ ଅନନୋନ୍ ସୋର୍ସ ଗୁଡ଼ିକ ନ ଜାଣିଲା ପର୍ଯ୍ୟନ୍ତ ଆମେ କେମିତି ଜାଣିବା ସେ ପଇସା ଆସିଛି କି ନାହିଁ ବୋଲି ବା କେଉଁଠିକି ଆସିଛି ବୋଲି?
ଜାତୀୟ କଂଗ୍ରେସ କଳାଧନ ତାହେଲେ ମେଞ୍ଚେ ରଖିଛି।
କେଉଁଠି ରଖିଲା କହିଲେ ନା, ସେ କଥା କହିଦେଉନାହାନ୍ତି। ୟେସ୍, ଯେମିତି ଭାବରେ କହିଥିଲେ ଗୋଟେ ଦିନା କେତେ କହିଲେ ଯେ ଅନେକ କଳାଧନ ବିଦେଶରେ ଅଛି, ଯଦି ଆମେ ସେତେବେଳେ ଜଣାପଡ଼ୁଥିଲା ଯେମିତି ଜାତୀୟ କଂଗ୍ରେସ ସବୁଯାକ କଳାଧନ ନେଇକରି ବାହାରେ ରଖିଦେଇଛି ଏବଂ ସେଗୁଡ଼ିକ ଆସିବ ଏବଂ ପ୍ରତି ଆକାଉଣ୍ଟ ଖୋଲିକରି ଘରେ ବସ, ତୁମକୁ 15 ଲକ୍ଷ ଟଙ୍କା ଲେଖା ତୁମ ଆକାଉଣ୍ଟକୁ ଦିଆଯିବ। ତାହା କେଡ଼େ ବଡ଼ ମିଥ୍ୟାରେ ପରିଣତ ହେଲା, କେଡ଼େ ବଡ଼ ଅସତ୍ୟରେ ପରିଣତ ହେଲା, ଏକଥା କ'ଣ ଆମେ ଦେଖିପାରିଲେ ନାହିଁ? ସେମିତି ଅସତ୍ୟ ଏବଂ ଏଇ ପ୍ରକାରର ମିଥ୍ୟା ପ୍ରଚାର କରିବାରେ ଯେଉଁମାନଙ୍କର ପାରଦର୍ଶିତା ଅଛି, ହୁଏତ ଏଡି.ଆର ତା ଅଲକ୍ଷ୍ୟରେ ସେଇମାନଙ୍କର ସେ ତଥ୍ୟକୁ ନେଇକରି ଏକଥା କହିପାରିଥାଇପାରେ।
ଠିକ ଅଛି ସାର୍,
ମୁଁ ଯଦି ପଚାରିବି ଗିରିଧାରୀ ଗମାଙ୍ଗ କାହିଁକି ଛାଡ଼ିଲେ, ସେ ଉତ୍ତର ମୋତେ କିଏ ଦେବ? କ'ଣ ସେ ଅଣଦେଖା କେମିତି ହେଇଥିଲେ? ଏଠି ମୁଖ୍ୟମନ୍ତ୍ରୀ ହେଇଥିଲେ, ଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇନଥିଲେ ସେ, ଏ ରାଜ୍ୟର କେନ୍ଦ୍ରର ମନ୍ତ୍ରୀ ହେଇନଥିଲେ ସିଏ, କଂଗ୍ରେସର ସବୁ ପ୍ରକାର ସୁବିଧା ପାଇନଥିଲେ ସିଏ, ସେ ଛାଡ଼ିଲେ, ତା ତଥ୍ୟ କିଏ ସେ ସମ୍ପର୍କ କହିବ କିଏ? ଅନେକ ବରିଷ୍ଠ ନେତା ସୁବିଧା ପାଇଲା ପରେ, କଂଗ୍ରେସର ସୁବିଧା ସମୟରେ ରହିଲା ପରେ, ମୋର ତ ମୁଁ କହିବି ନାହିଁ ଯେ ମୋର ଏଇଟା ଦୁର୍ଭାଗ୍ୟ ବୋଲି, ମୋର ସୌଭାଗ୍ୟ, କଂଗ୍ରେସର ଯେତେବେଳେ କୁହାଯାଉଛି ଯେ ଖରାପ ସମୟ ଅଛି, ସେଇ ସମୟରେ ମୁଁ କଂଗ୍ରେସକୁ ଆସିଛି।
ଅସୁବିଧା ସମୟ।
ମୌସୁମୀ, ତୁମେ ଏ ବିଷୟରେ ମୋତେ ପଚାରିଛ, ମୁଁ ବାରମ୍ବାର କଥା କହିଛି। କିନ୍ତୁ ଯେଉଁମାନେ ଏଥିରୁ ସୁବିଧା ପାଇଛନ୍ତି, କଂଗ୍ରେସର ସମସ୍ତ ଭଲ ସମୟରେ ତାଙ୍କ ସହିତ ରହିଛନ୍ତି, ଆଜି କଂଗ୍ରେସକୁ କାହିଁକି ହାତ ଛାଡ଼ୁଛନ୍ତି ତାଙ୍କୁ ପଚାରିଲେ ସେ କହିବେ ନା ଆଉ।